କଟକ ଖାନନଗରରେ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଅଘଟଣ। କ୍ରେନ୍ ଛିଣ୍ଡିଯିବାରୁ 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟର ରହିଛନ୍ତି। ଅପରାହ୍ନରେ ବ୍ରିଜର ସ୍ଲାବ କାମ ଚାଲୁଥିବା ବେଳେ ହଠାତ୍ କ୍ରେନ୍ରେ ଲାଗିଥିବା ଦଉଡ଼ିଟି ଛିଣ୍ଡି ଯାଇଥିଲା ଏବଂ ଏହା ତଳେ ରହିଥିବା ସୌମ୍ୟରଞ୍ଜନ ମଲ୍ଲିକ, ଶିବଶଙ୍କର ପଟ୍ଟନାୟକ ଓ ସୁବାସ ଚନ୍ଦ୍ର ଭକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଅରୁଣ ବାରିକ ଓ ବିକଳ ଜେନା ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ କଟକରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ରାଜ୍ୟ ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ଠିକ୍ ଭାବରେ ତଦନ୍ତ ହେଉ ବୋଲି କଟକର ମେୟର ଓ ଚୌଦ୍ୱାର ବିଧାୟକ କହିଛନ୍ତି। ଏହା ସହ ଏଥିରେ ଯିଏ ଦୋଷୀ ରହିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ବୋଲି କହିଛନ୍ତି ବାରବାଟୀର ବିଧାୟିକା ସୋଫିଆ ଫିରଦୋସ।
ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ୍ ଅଛି। ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି, ଏସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି, ତା ଉପରେ ଆକ୍ସନ୍ କେମିତି ନେବା, ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ ଏନ୍ଏଚ୍ ଏ ଯେଉଁ ଷ୍ଟେଟ୍ର ଚାଲିଛି। ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ, ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ସାଧାରଣ ଲୋକ କହୁଛନ୍ତି ସେଫ୍ଟି ମେଜର କିଛି ନିଆଯାଇନଥିଲା ଏତେ ବଡ଼ କାମ।
ତ ଯଦି ନିଆଯାଇ ନଥିଲା, ତାହେଲେ ନିଶ୍ଚିତ ରୂପରେ ଯିଏ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି, ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ, ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା, ତା ପାଇଁ ତୁରନ୍ତ ଆକ୍ସନ୍ ଦରକାର। ପରେ ଯେଉଁ ଷ୍ଟେଟ୍ ହାଇୱେ ଯେତିକି କାମ ହେବ, ତା ପାଇଁ ଏଇଟା ଗୋଟେ ମେସେଜ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଅଛି କି ଆମେ କେମିତି ତାକୁ ଗୁରୁତ୍ୱ ଦେଇପାରିବା, କେମିତି ସେଫ୍ଟି ପ୍ରିକସନ୍ସଟା ନିହାତି ଆବଶ୍ୟକତା ଅଛି, କାରଣ ସେଫ୍ଟି ପାଇଁ କିଛି ନେଗ୍ଲେକ୍ଟ କରିବା କଥା ନୁହେଁ।